ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଏକ ଶାନଦାର ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ମୁଁ ହେଉଛି ଦେବ, ଗୁନୁ ମାମା। ତ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ସମସ୍ତ ସତ୍ୟବାନ ଏବଂ ସମସ୍ତ ସାବିତ୍ରୀମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ଆମେ ବାହାରିଲୁ, ପିନୁ ତ ଯିବେନି, ଆମେ ଗୁନୁ ମାମାଙ୍କର ବାହାରିଲୁ ବର୍ତ୍ତମାନ ମନ୍ଦିର ଦର୍ଶନ। ଏବଂ ପଛରେ ଅଛି ଏଇଠି ଫଳ ଏବଂ ଶାଢ଼ୀ ସବୁ ଅଛି, ସେଇଟା ନେଇକି ଠାକୁରଙ୍କ ପାଖରେ ଟିକେ ଲାଇକ୍ କରିକି ନେଇକି ଆସିବୁ। ଦେଖନ୍ତୁ, ହେ ଲିପିଷ୍ଟିକ୍ ଲଗେଇଛି ବୋଲି କେମିତି ଦେଖି ହେଉଛି। ବହୁତ ଦିନ ପରେ ଆଜି ବ୍ଲଗ୍ ହେଲା, ତ ସେଥିପାଇଁ ସେ ଟିକେ ଦେଖି ହେଉଛି। ହାଏ କହିଦିଅ, ହ୍ୟାଲୋ ଫ୍ରେଣ୍ଡସ୍। ହଁ, ତ ଚାଲନ୍ତୁ, ତ ଏବେ ନିଶ୍ଚିନ୍ତ ଭାବରେ ସବୁଦିନ ଆପଣଙ୍କ ପାଇଁ ବ୍ଲଗ୍ ପଡ଼ିବ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ସବୁ ଆପଣ ଦେଖିବା। ସେଠି ଆଜି କେତେ ଭକ୍ତ ଆସିଛନ୍ତି, କେତେ କ'ଣ ସବୁ ଆସିଛନ୍ତି। ମନ୍ଦିର ବାଲିକପିଳେଶ୍ୱରଙ୍କ ପୀଠ, ଆମର ହାଡ଼ ଭଙ୍ଗା ପାଇଁ ପ୍ରସିଦ୍ଧ ବାବା ବାଲିକପିଳେଶ୍ୱର। ଯେଉଁ ଯାହାର ବି କିଛି ମାନେ ହାଡ଼ ଭାଙ୍ଗିଯାଏ, ଯୋଡ଼ି ନ ହୁଏ, ଯେଉଁଠି ଡାକ୍ତର ଫେଲ୍ ମାରନ୍ତି, ସେଠି ହିଁ ବାବା ବାଲିକପିଳେଶ୍ୱରଙ୍କ ପାଖରେ ଟିକେ ଯାଇକି ବାଲି ଝାଡ଼ି ଦେଲେ ଟିକେ ତା ଉପରେ ନାଁ ଧରିକି ତାହା ଯୋଡ଼ି ହେଇଯାଏ। ତ ସେଇ ବାବାଙ୍କ ପାଖକୁ ଯାଉଛୁ ଏବେ ଆମେ ଦର୍ଶନ କରିବା ପାଇଁ। ନିହାତି ଭାବରେ ରୁହନ୍ତୁ ଲାଇନରେ। ତ ଚାଲ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପୁରୀ ସାଇଡ଼ରୁ ଆସୁଛନ୍ତି, ପୁରୀରୁ କୋଣାର୍କ ଯିବା ବାଟରେ ଏଇଠି ହେଉଛି ବାଲିକପିଳେଶ୍ୱରଙ୍କ ଛକ। ତ ଏଇ ଛକରେ ଆପଣ ଲେଫ୍ଟ ସାଇଡ଼କୁ ଯିବେ। ଏଇଠୁ ଯିବା ବେଳେ ଆପଣଙ୍କୁ ସମାନ 2 କିଲୋମିଟର ଏଇଭଳି ଆପଣଙ୍କୁ ସିଙ୍ଗଲ ରୋଡ଼ରେ ଯିବା ପାଇଁ ପଡ଼ିବ। ଆଜି ସାବିତ୍ରୀ ଅମାବାସ୍ୟା। ତ ଆମେ ଫାଇନାଲି ପହଞ୍ଚିଗଲୁ ବାଲିକପିଳେଶ୍ୱରଙ୍କ ପୀଠରେ। ଆମ ରଞ୍ଜିତ ବାବୁ, ତାଙ୍କର ଦୀପ ହେଉଛି ଗୋଟାକରେ ଗୋଟେ ଫ୍ରି ଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଦୀପ ଲଗେଇ ଦେଉଛୁ। ଦୀପ ଲଗେଇଲା ପରେ ଆମେ ନେଇକି ଯିବା ଶାଢ଼ୀ ଏବଂ ଫଳ ଅଛି, ତାକୁ ନେଇକି ଯିବା ପ୍ରଭୁଙ୍କ ପାଖରେ ଲାଗି କରିକି ନେଇକି ଯିବା ଘରକୁ। ଏବଂ ଆଜି ମଧ୍ୟ ପ୍ରଭୁଙ୍କର ବିଷୟରେ କିଛି ନନାଙ୍କୁ ପଚାରି ବୁଝିବା। ତ ଆପଣ ନିହାତି ଭାବରେ ଲାଇନରେ ରୁହନ୍ତୁ ଏବଂ ଆଗକୁ ଦେଖନ୍ତୁ କ'ଣ ହେଉଛି। ଜୟ ବାବା ବାଲିକପିଳେଶ୍ୱରଙ୍କର ଜୟ ହଉ। ଆଜି ମହାପ୍ରଭୁ ଶ୍ରୀ ବାବା ବାଲିକପିଳେଶ୍ୱରଙ୍କ ଦିବ୍ୟ ଦର୍ଶନ ଆପଣଙ୍କୁ ଆମେ ଦେଖାଉଛୁ। ଯେଉଁମାନେ ଦର୍ଶନ ଲାଭ କଲେ, ନିଶ୍ଚିତ ଭାବରେ ଆପଣ ଲେଖିଦିଅନ୍ତୁ ସ୍ୱହୃଦୟରେ ଜୟ ବାବା ବାଲିକପିଳେଶ୍ୱର। ତ ଆସନ୍ତୁ, ଆମେ ନନାଙ୍କୁ ପଚାରି ବୁଝିବା ବାବାଙ୍କ ବିଷୟରେ କିଛି। ନନା ନମସ୍କାର, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଚିତ୍ରସେନ ପଣ୍ଡା, ବାଲିକପିଳେଶ୍ୱର ସେବାୟତ।
ଆଜି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, କ'ଣ କହିବେ ଆଜି?
ଆଜି ସତ୍ୟବାନଙ୍କୁ ସାବିତ୍ରୀ ଆଜି ଉଦ୍ଧାର କରିଥିଲେ। ସତୀ ସାବିତ୍ରୀର ଆଜି ପୂଜା। ଆଜି ସ୍ତ୍ରୀମାନେ ପୂଜାକୁ ପାଳନ କରନ୍ତି। ପ୍ରତ୍ୟେକ ସ୍ତ୍ରୀ ଆଜି ତାଙ୍କ ସ୍ୱାମୀମାନଙ୍କୁ ପୂଜା କରନ୍ତି ବା ସ୍ୱାମୀ ପତି ପୂଜା କରନ୍ତି। ଆଜି ସତୀ ସାବିତ୍ରୀ କରିଥିବାରୁ ପରମ୍ପରା ରହିଯାଇଛି ସେ କଥା। ଆଜି ପ୍ରତ୍ୟେକ ସ୍ତ୍ରୀ ଲୋକ ଏ ମା ପାର୍ବତୀଙ୍କ ପାଖରେ ପୂଜା କରିକି ଏଠି ତାଙ୍କ ସତୀଙ୍କର ଭଲ କାମନା ପାଇଁ ଏଠି ପୂଜା କରିକି ସମସ୍ତେ ହଜାର ହଜାର ସ୍ତ୍ରୀ ଲୋକ ଏ ବାବା ବାଲିକପିଳେଶ୍ୱର ମନ୍ଦିରକୁ ଆସି ପୂଜା କରିକି ଯାଉଛନ୍ତି। ହଜାର ହଜାର ଲୋକ ମାଆଙ୍କ ପାଖରେ, ପାର୍ବତୀଙ୍କ ପାଖରେ ସବୁ ପ୍ରକାର ଫଳ ବୁଲି ଆଣି ପୂଜା କରିକି ଯାଉଛନ୍ତି।
ଆମେ ଶୁଣୁଛୁ ବାବା ବାଲିକପିଳେଶ୍ୱରଙ୍କର ବହୁତ ପ୍ରସିଦ୍ଧ ନାଁ ଅଛି ସାରା ଓଡ଼ିଶାରେ କ'ଣ ସାରା ଭାରତରେ, ଯାହାକି ସେ ହାଡ଼ ଭଙ୍ଗା, ହାଡ଼ ଯୋଡ଼ିବା ପାଇଁ ପ୍ରସିଦ୍ଧ ଅଛନ୍ତି।
ବାଲିବନ୍ତେ ଯାହାର ଘର, ସେଇ ବାବା ବାଲି କପିଳେଶ୍ୱର। ଏ ବାଲି କପିଳେଶ୍ୱର ହେଉଛି ବାଲିବନ୍ତରେ ତାର ଘର। ଏ ବାଲି ବୋଳିଦେଲେ ହାଡ଼ ଭଲ ହେଇଯାଏ। ଉଲଟପୁର ହଉ, କଟକ ବଡ଼ ମେଡ଼ିକାଲ ହଉ, ଭୁବନେଶ୍ୱର ବଡ଼ ମେଡ଼ିକାଲ ହଉ, ପୁରୀ ହଉ, ଯେତେ ପ୍ରକାର ମେଡ଼ିକାଲ ଅଛି, ସମସ୍ତେ ଏଠିକି ଯେଉଁଗୁଡ଼ା ଭଲ ନ କରିପାରନ୍ତି, ଏଠି ଆସି ମହାପ୍ରଭୁ ପାଖରେ ଆସି ପାଦୁକ ବୋଳିଦେଲେ, ବାଲି ବୋଳିଦେଲେ ଭଲ ହେଇଯାଏ ହାଡ଼। ଯାହାର ଦିଖଣ୍ଡ ହାଡ଼ ହେଇଥିବ, ଏଠି ଯୋଡ଼ି ହେଇଯିବ ମହାପ୍ରଭୁ ପାଖରେ। ଖାଲି କଦଳୀ କାନ୍ଦିରେ ଯାଚିଦେବ ଆଉ ବାଲି ଟିକେ ବୋଳିଦେଲେ ମହାପ୍ରଭୁଙ୍କର ଆଉ ଆରୋଗ୍ୟ ସେଇଥିରେ।
ହଜାର ହଜାର ହାଡ଼ଭଙ୍ଗା ଲୋକ ଏଠିକୁ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସିକି ମହାପ୍ରଭୁଙ୍କର ଭଲ ହେଇକି ଯାଉଛନ୍ତି। ଏ ବାଲିକପିଳେଶ୍ୱର ମନ୍ଦିର ଆମର କୋଣାର୍କ 12-13 କିଲୋମିଟର, ପୁରୀ ଠାରୁ 22 କିଲୋମିଟର। ମହାପ୍ରଭୁଙ୍କର ପୀଠସ୍ଥଳୀ ଏ ବାଲି ମନ୍ଦିର, ବାଲିକପିଳେଶ୍ୱର।
ଏଠି ମହାଶିବରାତ୍ର ବି ବହୁତ ବଡ଼ ଆଡ଼ମ୍ବରରେ କରାଯାଏ।
ଶିବରାତ୍ରି ତ ଲକ୍ଷାଧିକ ଲୋକ, ଲକ୍ଷାଧିକ ଆସିକି ଦର୍ଶନ କରି ମହାପ୍ରଭୁଙ୍କୁ ଯାଆନ୍ତି। ଇଏ ହେଉଛି ଓଡ଼ିଶାର ଇଏ ହେଉଛି 3 ନମ୍ବରରେ ମହାପ୍ରଭୁ ରହିଲେ ଆମର ଲୋକନାଥ, ଲିଙ୍ଗରାଜ, ବାଲିକପିଳେଶ୍ୱର 3 ନମ୍ବରରେ।
ଓଡ଼ିଶାରେ କହିବାକୁ ଗଲେ
ଯେ ଏଠି ବେଶୀ ଲୋକ ଏଠି କାହିଁକି ନା ଏ ବାଲି ଏରିଆ, ବହୁତ ଲୋକ, ହଜାର ହଜାର ଲୋକ ଏଠି ରହିକି ଦୀପ ଜାଳନ୍ତି। ସେଠି କ'ଣ ଟାଉନ୍ ଜାଗା ଲିଙ୍ଗରାଜ, ଅଳ୍ପ ଲୋକ ରହିଲେ ଯିବା ଆସିବା। ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ରହି ମହାଦୀପ ଜାଳନ୍ତି, ମହାଦୀପ ରଖନ୍ତି, ଦୀପ ଜାଳିକି ଯାଆନ୍ତି ଯାହାର ମାନସିକ ପୂର୍ଣ୍ଣ କରିବା ପାଇଁ।
ଏଠି ମାନସିକ ରଖିଲେ କ'ଣ ପ୍ରଥମେ?
ସବୁ ପ୍ରକାର, ବେଶୀ ହାଡ଼ଭଙ୍ଗା ପାଇଁ ପ୍ରସିଦ୍ଧ। ଇଏ ହେଉଛି ହାଡ଼ଭଙ୍ଗା ଡକ୍ଟର ଇଏ।
ଯୋଉଠି ଡକ୍ଟର ଫେରେଇ ଦେବେ, ଏଠି ପ୍ରଭୁଙ୍କ ବାଲି ଟିକେ ଝାଡ଼ିଦେଲେ ସବୁ
ବାଲି ବୋଳିଦେଲେ ମହାପ୍ରଭୁଙ୍କ ପାଖରେ।
ଧନ୍ୟବାଦ, ଧନ୍ୟବାଦ। ହେଉଛି ପ୍ରଭୁଙ୍କର ପାଟ ଗଣା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ପ୍ରଭୁ ବାବା ଗଣେଶଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ଆଗକୁ ଆପଣଙ୍କୁ ଦେଖାଉଛି। ଏଇଠି କରାହେଉଛି ରୋଷେଇ ଘର କରାହେଇଛି, କାମ ଅଧା ଅଛି, ଆହୁରି ବି ଚାଲିଛି କାମ। ଏଠି ମହାପ୍ରଭୁ କାର୍ତ୍ତିକେୟଙ୍କର ସ୍ଥାପନ କରାହେଇଛି ମୂର୍ତ୍ତି। ଏଇଠି ପ୍ରଭୁଙ୍କର କୂଅ ଅଛି, ଦେଖେଇବି ଆପଣଙ୍କୁ। ଏଇଠି ପ୍ରଭୁଙ୍କର ପ୍ରତ୍ୟେକ ଲାଗିରେ ରୋଷେଇରେ ସବୁ ପାଣି ଏଠୁ ଆସେ। ଏ ଜମା ଶୁଖେନି ଏଠି। ଖରା ଦିନରେ ଆପଣ ଦେଖୁଥିବେ କେତେ ତଳେ ଅଛନ୍ତି ପ୍ରଭୁଙ୍କ ପାଣି। ଏଠି କୂଅ ପାଣିରେ ହିଁ ରୋଷେଇ କରାଯାଏ। ଏହାର ମାହାତ୍ମ୍ୟ ଅଲଗା ପ୍ରକାର ଅଛି। ଯାହାକି ନନା କହିଲେ କି କଦଳୀ କାନ୍ଦିଟିଏ ଟେକିଦେଲେ ପ୍ରଭୁଙ୍କୁ ଯେତେ ବଡ଼ ହାଡ଼ ଭାଙ୍ଗିଥାଉ କି ନାହିଁ କି ହାଡ଼ ଯେକୌଣସି ଡକ୍ଟର ଯୋଡ଼ି ପାରନ୍ତୁ କିମ୍ବା ନ ଯୋଡ଼ି ପାରନ୍ତୁ, ଯେତେ ବଡ଼ ଫ୍ରାକ୍ଚର ହେଇଥାଉ, ତାହା ଏଠି ବାଲି ଟିକେ ଫୁଙ୍କିକି ପକାଇଦେଲେ ପ୍ରଭୁଙ୍କ ନାଁରେ ତାହା ଯୋଡ଼ି ହେଇଯାଏ। ସେଇ ପ୍ରଭୁଙ୍କର ସେଇ ଅପାର କରୁଣା ମହିମା ଅଛି ଏଇଠି ବାବା ବାଲିକପିଳେଶ୍ୱରଙ୍କ ନାଁରେ। ତ ନିହାତି ଭାବରେ ଆପଣମାନେ ଆସନ୍ତୁ, ଯେଉଁମାନେ ନ ଆସିଛନ୍ତି ଥରେ ଆସିକି ପ୍ରଭୁଙ୍କର ଦର୍ଶନ ନିଅନ୍ତୁ ଏବଂ ଜୟ ବାବା ବାଲିକପିଳେଶ୍ୱର ଲେଖନ୍ତୁ। ଜୟ ବାବା ବାଲିକପିଳେଶ୍ୱର। ଏଇ ପ୍ରଭୁଙ୍କର ଏଠି ଅନ୍ନପ୍ରସାଦ ମିଳେ, ତ ଆପଣ ଯେବେ ଆସିବେ ଏଠି ଖାଇକି ଯିବେ ଆରାମସେ, ଏଠି ତଳେ ବସିକି ଖାଇବେ। ଏହା ହେଉଛି ମନ୍ଦିର ପ୍ରଧାନ। ଯେଉଁ ସବୁ ଖାଲି ଜାଗା ଦେଖୁଛନ୍ତି, ଏଥିରେ ସବୁ ମାନେ ଜାଗର ଜାଳିବା ପାଇଁ ସମସ୍ତେ ଆସିକି ଏଠି ବସନ୍ତି। ସେ ବନ୍ତ ସେପଟେ ବି ଆହୁରି ଅଛି। ଏଠି ମନ୍ଦିର ସେପଟେ ବି ଆହୁରି ଅଛି। ମାନେ ଜାଗର ଜାଳିବା ପାଇଁ ଏତେ ସାରା ଜାଗା ଏଠି, ପୁରା ବହୁତ ସାରା ଜାଗା। ମନ୍ଦିରର ଠିକ୍ ସାମ୍ନାରେ ଆମର ସାନ ଭାଇ ଭାଗିର ଦୋକାନ ଅଛି। ଏଠି ଗୋଲା ସହିତ ଆଉ ଲସି ବି ମିଳୁଛି ବହୁତ ସୁନ୍ଦର ଭାବରେ। ଆପଣ ଆଇସ୍ ଗୋଲା ନେବେ ଏଠୁ, ଲସି ବି ଅଛି, ବହୁତ ବଢ଼ିଆ ଟେଷ୍ଟ। ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ହେଉଛି ମନ୍ଦିର ଆଉ ଏଇଟା ହେଉଛି ଦୋକାନ। ତ ନିହାତି ଭାବରେ ଗୋଟେ ଥର ଟେଷ୍ଟ କରିବେ ଆଉ କମେଣ୍ଟରେ ଲେଖିବେ କେମିତି ଲାଗିଲା ଆପଣଙ୍କୁ ଟେଷ୍ଟ। ତ ଆମେ ତ ଯାଉଛୁ ପିଇବୁ ଲସି ଆଗକୁ। କେତେ ଟଙ୍କା ଲସି?
ଲସିର ପ୍ରାଇସ୍ 30 ଟଙ୍କା।
ମାତ୍ର 30 ଟଙ୍କାରେ ଲସି ପିଇବେ।
ଲସିର ପ୍ରାଇସ୍ 30 ଟଙ୍କା।
30 ଟଙ୍କାରେ ଅଛି, ମାନେ ପୁରା ଲହୁଣୀ ମାରିକି ଲସି ଦେବେ।
ପୁରା କାଳି ଗାଈ କ୍ଷୀରରେ ପ୍ରସ୍ତୁତ ହେଉଛି ଦହିଟି।
ମାନେ କାଳି ଗାଈ କ୍ଷୀର, କାଳି ଗାଈ କ୍ଷୀରରେ ତାଙ୍କର ଅଛି, ମିଛ ନାହିଁ। ତାଙ୍କର କାଳି ଗାଈ ଗୋଟେ ଅଛି, ତାଙ୍କରି କ୍ଷୀରରେ ସେ ଘର କ୍ଷୀରରେ ପ୍ରସ୍ତୁତ କରୁଛନ୍ତି ଦହି।
ତାଙ୍କରି କ୍ଷୀରରେ ପ୍ରସ୍ତୁତ ହେଉଛି ଦହି।
ସେ ବାହାରକୁ ଆଡ଼ୁ କିଛି ପ୍ରଡକ୍ଟ କିଛି ଆଣନ୍ତିନି। ଦେଖି ଦହିର ଜାଗା
ସବୁ ଏଠି ପ୍ରାକୃତିକ ହେଲା।
ପୁରା ପ୍ରାକୃତିକ, ମାନେ ଏଇଠି ଦହି ପଡ଼ିଛି ଏଠି।
ଦହି କ୍ୱାଣ୍ଟିଟି ଦେଖନ୍ତୁ ହେଲା।
ଆଉ ପୁରା ନ୍ୟାଚୁରାଲ ଟେଷ୍ଟ।
ଆପଣ ଆସିକିରି ମଜା ନିଅନ୍ତୁ ହେଲା। ଆଜି ଖରା ଦିନର ଯୋଉ ଖରା ହଉଥିବ ଜାଣିଥିବେ, ଖରା ଦିନେ କୋଉଭଳିଆ ଖରା।
ଖରା ଦିନରୁ ସନ୍ତୁଷ୍ଟ କରୁଛି ମୋର ଭାଇ।
ଆଉ ଆମର ତ ଭାଇ ହଉଛି ବଡ ଭାଇ ଆମର ଦେବ ଭାଇ ଗୋଟେ।
କେତେଟା ମେହେନ୍ଦି ଅଛି ନା?
ଦିଟା ଏଇନି ହଉଛି ଆଇ କାଲି ଗୋଟେ ଅଛି, ପୁଣି ଗାଧେଇ ଗାଧେଇ ଆଜି ଦିଟା ହେଇଗଲା।
ଆଈ ଦେଇଥିଲେ ଗୋଟେ, ଜେଜେ ଆଣିଥିଲେ। ହଁ।
ମୋ ହାତରେ ତ ଲଗାଉନ, ତମ ହାତ ଦେଖି କେମିତି ଲାଗିଛି ଦେଖିଦେଲ ଟିକେ ଫ୍ରେଣ୍ଡସ୍। ଦି ହାତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଗୁନୁ ମାମାଙ୍କ ହାତ କେମିତି ଲାଗୁଛି, କମେଣ୍ଟସରେ ଜଣାନ୍ତୁ କେମିତି ହେଇଛି। କିଏ ଲଗେଇ ଦେଇଛନ୍ତି?
ଏଇଟା ବୋଉ ଲଗେଇ ଦେଇଛି, ଏଇଟା ବୋଉ ଲଗେଇ ଦେଇଛି, ମା ଲଗେଇ ଦେଇଛି।
ଦେଖି, ଆଚ୍ଛା, ଜଣେ ବୋଉ ଲଗେଇଛନ୍ତି ଯେ ଗୋଟାକୁ, ଆଉ ଗୋଟେ ମା ଲଗେଇଛନ୍ତି, ନାଇଁ କି? ହଉ। ଯିବା ଘରକୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛୁ, ଟାଟା, ବାଏ ବାଏ। ପୁଣି ଦେଖାବା ଆର ଗୋଟେ ବ୍ଲଗ୍ଟେ।